ବେ, ଏଠି କଣ ଚାଲିଛି ରେ? ଦେଖିବା କଣ କରୁଥିଲା ଆଉଥରେ କଣ କର କର କର। ଏଇଠି ପାର୍ଲର କୋର୍ସଟା ଏଇଠି ବୋଧେ ମାନେ ଷ୍ଟାର୍ଟ କରୁଛୁ ନା କଣ ଶିଖୁଛି?
ଦେଖ, ବିନା ପାଉଡର ନା କଣ ଯୋଉ ଆଇବ୍ରୋର ବିନା ସୂତାରେ ମୁଁ ଦେଖ ସିଲେଇ ସୂତାରେ କରୁଛି।
ହୁଁ, କଟିଯିବ ଯଦି ଚମଡ଼ା ପୁଣି।
ଯେ ନ ଶିଖିଥିବ ସେ କରିହବନି। ମୁଁ ମୋ ନିଜେ ପୁଣି କରୁଥିଲି, ନିଜେ ବାବା କରୁଥିଲି।
ସିଏ ତ ତା ଜୀବନ ସାରା କରେନି।
ନା ନା।
ପାର୍ଲରରେ କରନ୍ତି, ଏଠି କରନ୍ତିନି।
କୋଉଦିନ ନେଇକି ଯାଉଥିବି ପାର୍ଲର, ଜାଣିପାରୁଥିବୁନି।
ଦର୍ଶକ ସବୁ ଛିଡା ହେଇଛନ୍ତି। କଣ ମୋବାଇଲ ଏମିତି କଣ ଦେଖାଯାଉଛି?
ଆଉ ତୁ ଯା।
ମିଛରେ ସୂତାରେ ଖାଲି ଟେଲର ଦେଖାଉଛି। ମିଛରେ ତାର କାମ ନାହିଁ ତାର।
ଦେଖନି।
ହଁ?
ଦେଖୁନୁ ତାର ପଡୁଛି କି ନାହିଁ, ତୁ ନିଜେ ଦେଖିବୁ। ତୁ ଯା, ମୁଁ କରିସାରିଲା ପରେ ଆସି ଦେଖିବୁ, ଯା।
ହୁଁ।
ଯା।
କେତେ ଟଙ୍କା ନେଇ ନଉଛୁ?
ଦେଇପାରିବୁ?
କେତେ ଟଙ୍କା ଦେଇପାରିବୁ?
ହୁଁ।
କେତେ ଟଙ୍କା ଦେଇପାରିବୁ?
ମାନେ ଟ୍ରେନିଂ ନଉଛୁ ଏଭଳିଆ ଲୋକଙ୍କ ମୁଣ୍ଡରେ, ମାନେ ତୁ ପଇସା ଦେଇ କରିବା କଥା, କାଳେ ଆମର ବେତାଳିଆ ମେତାଳିଆ ହେଇଯିବ।
ଭିଡିଓ ସିଏ କରିବ, ବେଜିତ ମତେ କରିବ। ମୁଁ କାମ କରିବି ତମର, ପୁଣି ମତେ ବେଜିତ କରିବ ଲୋକଙ୍କ ଆଗରେ।
ଆଉ କଣ, ପଇସା ତ ଦବା କଥା।
ଦର ଖଣ୍ଡିଆ ହେଇକି ବସିଥା, ଦର ଖଣ୍ଡିଆ ହେଇକି ବସିଥା।
ତୁ ପଇସା ଦେଇକି କରିବା କଥା। ଓଲଟା।
ତୋ ସ୍ତ୍ରୀ କି କାଟିଥିନୁ, ତୋ ସ୍ତ୍ରୀ ପତେଇକି ବସିଥାନ୍ତା। ଆଉ
ହୁଁ, ସେ ଯେହେତୁ ନଣନ୍ଦଟା କରୁଛି, ସେ ଆଉ କହିବ ନା କଣ?
ଲୋକ ୟାର ମତେ କେତେ ବେଇଜ୍ଜତ କରୁଛୁ, ମୁଁ କିଛି ବୁଝିପାରୁନି ହେଲା।
ସେ ଯାହାନେ ତାର କାଟି ନେବି, ସେ ହସିବ।
ସିଏ ଜାଣିଛି ତା ନଣନ୍ଦ କି ଭଳିଆ, ମୁଁ ଜାଣିଛି ମୋ ଭାଉଜ କି ଭଳିଆ ହେଲା।
ହୁଁ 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 ତ ବୁଝିଲେ, କୁଟା ନଗେଇକି ଆଉ ଟେକନେ ଭାଙ୍ଗି ପଡିବ, ଗଳି ପଡିବ।
ଲୋକ ଭାବୁଛନ୍ତି ତାର ସତରେ ଇଏ ଏମିତି କଥାବାର୍ତ୍ତା କରୁଛି, ମତେ ଭାରି ଖରାପ ଲାଗୁଛି। ଦୁବ ଛାନି ଗୋଟେ ଦୌଡ଼ ଦେଇ।
ଲୋକ କହୁଛନ୍ତି ତୁ କାଳେ ତୁ ଭାଉଜକୁ କାଳେ ଦେଖି ପାରୁନୁ, ଭାଉଜକୁ ସହି ପାରୁନୁ। ହଁ।
ମୁଁ ସେଦିନ କମେଣ୍ଟ ପଢିକି ମୋର ଭାରି ମନ ଦୁଃଖ ହେଲା। ତମେ ଯୋଉଦିନ ଯାଇଥିଲ ତମ ଆଇ ମାଟି ଖରାବେଳେ ସାରା ମୁଁ ପଢିକି ଏଠି ଶୋଇ ପଡିନି, ମତେ ନିଦ ଆଇଲା।
ସତ ନା? ସତ ନା?
ଲୋକ କୋଉ ପଟରୁ କଣ ଦେଖିକି କହୁଛନ୍ତି, ମୁଁ ବି କିଛି ବୁଝିପାରୁନି। ସେତିକି ସପୋର୍ଟ ନଥିଲେ ସିଏ ସେତିକି କରନ୍ତା ବୋଲି ସେଇଟା ଲୋକଙ୍କ ଭାବିବା ଦରକାର। ସେତିକି ସେମାନେ ସପୋର୍ଟ କରୁଛନ୍ତି ବୋଲି ଦି ଜଣ କରୁଛନ୍ତି। ପୁଣି ଶାଶୁ ନଣନ୍ଦ ହଉଛି ତାକୁ କଣ ଦେଖି ପାରୁନାହାନ୍ତି।
ପାରୁନାହାନ୍ତି।
ମୁଁ ଏଦିନ ଶୁଣିକି କମେଣ୍ଟ ପଢିକି ବସି କାନ୍ଦିନି ଅଧଘଣ୍ଟେ ଏଠି ଖରାବେଳେ ଏଠି ବସି।
ହୁଁ, ମୋ ଦିଦି ଏତେ ଭଲ ହେଇଥିବେ ଲୋକ ଜାଣିପାରୁନାହାନ୍ତି।
ନା, ସେ କଥା ନୁହଁ। ପ୍ରାୟ କମେଣ୍ଟ ଆସିଛି ତମ ଭଉଣୀର ବହୁତ ଇଗୋ। କୋଉ ପଟରୁ ଦେଖିକି ମତେ ଇଗୋ ଇଗୋ କହୁଛନ୍ତି, ମୁଁ ବି କିଛି ବୁଝିପାରୁନି। ମୋ ଜୀବନରେ ଇଗୋ ବୋଲି କଣ ମୁଁ ଜାଣିନାହିଁ ତ ସେଟା।
ତ ମୁହଁଟା ଟିକେ ଫୁଲେଇକି ବସ ତ, ସେ ସେଇଥିପାଇଁ ଭାବନ୍ତି ଆଉ।
ମୁହଁଟା ଫୁଲେଇବା, ମୋ ଦେହଟା ଆକ୍ଚୁଆଲି ଭଲ ନାହିଁ ବୋଲି ସେଥିପାଇଁ ମୁଁ ଏମିତି ବସିଛି। କଥାବାର୍ତ୍ତା ବେଶୀ କରିପାରୁନି, ହସି ପାରୁନି। ହସିଲେ ମୋ ଆଜମା ବାହାରିଛି ତ ସେଥିପାଇଁ।
ଆଜ୍ଞା, ସେଇଥିପାଇଁ ତ ଆଜି ଆସିଛନ୍ତି ମାସେ ପାଇଁ ଛୁଟିରେ।
ବାସ୍, ସେଇଟା।
ନହେଲେ କେବେ ତ ଏତେ ଦିନ ରହିନାହାନ୍ତି। ଫାର୍ଷ୍ଟ ଟାଇମ୍ ବୋଧେ ଏତିକି ଦିନ ରହିଲେଣି ଆସିକି।
ବାହାଘର 6 ବର୍ଷ, ମୁଁ କଟକରେ ଆଜିକି 10 ବର୍ଷ ହେଲା। ପାଠ ପଢିକି ଚାକିରି କନି, ନର୍ସ ଚାକିରି ସୁଦ୍ଧା ପାଠ ପଢିନି ବର୍ଷେ। ଆଜି ବାହାଘର 6 ବର୍ଷ ହେଇଗଲାଣି, ମୁଁ କୋଉଦିନ ଏତେ ଦିନ କେବେ ଆସିନି। ମୋ ଜୀବନର ଫାର୍ଷ୍ଟ ଟାଇମ୍ ଆସିବି।
ଏତିକି ଦିନ ରହିଛୁ।
ଆଉ
ଦେହଟା ଭଲ ନାହିଁ ବୋଲି ଆସୁଛନ୍ତି।
ଶୋଇପାରୁନାହାନ୍ତି ତ, ଭାଉଜର ସୁଖ ସହିପାରୁନାହାନ୍ତି ଭାଉଜ।
କହୁଥିବ।
ତ ମା କଣ, ମା ଖୁସି ହଉନାହାନ୍ତି, ତମ ଝିଅ ଆସିଛନ୍ତି ବୋଲି ତ ମା ବେଶୀ ମା ହସୁଛନ୍ତି।
ନା, ତମ ମାଙ୍କର କେବେ ହସ
ହସ ଦେଖିବୁ, ଝିଅ ଆସିଛି ବୋଲି ମା
ମା ହସୁଛନ୍ତି ଲୋକ।
ସେଟା ଭାବିବା ଦରକାର, ସେ ସେଇଭଳିଆ ଶାଶୁ ବୋଲି ସେଇଭଳିଆ ସପୋର୍ଟ କରିଛି ବୋଲି ମୋ ବୋଉ ଆଜି ଏତେ ଆଡେ ବୁଲୁଛି, ଏତେ ଆଡେ ଯାଉଛି। ଖାଲି ହସିଲେ କଣ ହବ? ମୁଁ ମନ ଭିତରେ ଗୋଟେ ରଖି ହା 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 ହା।
ଆହୁରି କିଛି ଲୋକ ଲେଖୁଛନ୍ତି କଣ ଜାଣିଛ ନା, ମାନେ କାଇଁ ରୂପା ଭାଉଜଙ୍କୁ ବୁଲେଇ ନଉଛ, ତାଙ୍କ ମାଆଙ୍କୁ ନେଇଯାଉନ। ଆଉ ମାଆଙ୍କୁ କାଇଁ ନିଆ ହଉନି କଣ ଦେଖିବା ଗାଁରେ?
ମୋ ବୋଉର ବାନ୍ତି, ମେଡିକାଲ ବି ସୁଦ୍ଧା ଯାଉନି। କଣ ମୁଁ ପୁଅର କାର୍ଡ କାର ଅଛି, ମୋ ବୋଉ 21 ଟଙ୍କିଆ ଡିଏମ କାର୍ଡରେ ଯିବ।
କଟକ ଯଦି ଯିବ, ସେ ତାକୁ ଟ୍ରେନରେ ନେଇକି ଯିବ।
ଟ୍ରେନ ଛଡା ସେ କୋଉଥିରେ
ଆମ ଏଇଠି ମାର୍କେଟରେ କେତେ ଥର ତାକୁ କାରରେ ବସେ ନାହିଁ। ଯଦି ଯିବ ଏଇଠୁ 10 ପାଦ ବାଟ ଯାଇଥିବ, ତାକୁ ଓହ୍ଲେଇବ ବାଧ୍ୟ କରିକି, ବହୁ କଷ୍ଟର।
ତାପରେ
ଥରେ ନେଇଗଲି କୋଉଠି ଗଲି, ପେପର ପକେଇକି ଦେଇ କତିକି ଗଲା କଟକ, ତାକୁ ଷ୍ଟେସନ ଛାଡିକି ପେପର ପକେଇକି ବସିବାର। କହିଲେ ପେପର ପକେଇନେ ବାନ୍ତି ହବନି। ହଁ, ପେପର ପକେଇନେ ବାନ୍ତି ହବନି। ବୋଉ ଗଲା କୁଆଡେ ଗନି?
ବୋଉ ପାଠ ପଢୁଛି।
ହୁଁ, ବୋଉ ସବୁବେଳେ ପାଠରେ ବ୍ୟସ୍ତ। ବର୍ତ୍ତମାନ ପାଠ ପଢୁଛନ୍ତି। ଖୁସି ମା ଆସିକି ତାଙ୍କ ପଛରେ ଗଳିଛନ୍ତି।
କଣ ହେଇଛି ଖୁଚିମା? ଏଇଟା କିଏ ପିଇବ ବି? ଏଇଟା କିଏ ପିଇବ ବି?
ଏଇ ନିଅ, ଏଇ ନିଅ, ଲେଖ।
କରେଣ୍ଟ ମାରିବ, କରେଣ୍ଟ ମାରିବ ଫ୍ରିଜ। ଏ ପାଠ ଉପରେ ଚଢିଗଲା। ପାଠ ନମ୍ବର କରିଦିଅ, ପାଠ ନମ୍ବର କରିଦିଅ। ତା କହ ବୋ, ଜୁଆର ହବ କହ। ଚଢିଗଲା।
ଜୁଆର ହୁଅ, ଏଇଠି ଜୁଆର ହୁଅ, ପାଠ ଜୁଆର ହୁଅ, ପାଠ ଜୁଆର ହୁଅ, ପାଠ। ଏଇଟାକୁ କାଢିକି ପାଠରେ ନେଇ ଲେଖ। ଓ ଓ ପରେ।
ଓ ତାପରେ ଆ ତାପରେ କଣ?
ପାଠ ପଢିବା ଟାଇମ ହେଇଯାଉ, କୋଉଠି ଲୁଚିବା ତା ଠିକ ନାହିଁ। କଣ?
ଓ।
ଏଇଟା କିଏ ଚିରିଲା? ଏଇଟା କିଏ ଚିରିଲା? ଧନ ଚିରିଲା ନା ଗୁନୁ ଚିରିଲା? କିଏ ଚିରିଲା?
ହଁ।
ଇଏ ପଳେଇଲା, ମୁଁ ଲେଖିବି।
ବାବା ନମ କଣ ହେଲା?
ଏଇ, କଣ କଲା?
କହୁଛି ମାଜା ଦେ, କହୁଛି ମାଜା ଦେ। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ତାଙ୍କ କାମ ଚାଲିଛି। ଓହୋ।
ଯାଉନୁ।
କେତେ ଯୋଉ ଟାଣି ଦଉଛୁ ତମେ।
ପାର୍ଲର ବାଲା ତୁଳା ଲଗେଇକି କେମିତି ଆଉଁସି ଥାନ୍ତା ତାର, ସେ ଉପର ଯାଇଥାନ୍ତା।
ଦେଖନ୍ତୁ, ଝିଅ ଯୋଉ ଫୁଟି ଫୁଟିଲା।
ଏତେ ଯୋଉ ତୁ ଟାଣୁଛୁ, ଦେଖ ନାଲ ପଡ଼ିଗଲାଣି ଉପର ଆଡେ ସବୁ।
ନା, ଏଟା ଧଳା ଦେଖାଯାଉଥିଲା।
ଏଇ ରକମ ସବୁ।
ସବୁବେଳେ ଦର ଖଣ୍ଡିଆ ହେଇକି ବୁଲୁ। ତାର ସେଗୁଡା ବୁଲୁ।
ଯାଉନ।
ପରଦଉ କେତେ ଜୋର।
ଆଉ ପାର୍ଲର ବାଲା ଦାନ୍ତରେ ରିଗି ମୁଁ ଟାଣିଥାନ୍ତା।
ହଉ, 3 ଦିନ ହେଲା ତୁ ଆଇବ୍ରୋ ସେଭ୍ଟା କରୁଛୁ ଆଁ? କଇଁଚି ଫଇଁଚି, କଇଁଚି ଫଇଁଚି କ'ଣ ପ୍ରୟୋଗ ହେଲାଣି? କମ୍ପ୍ଲିଟ୍।
ସିଧା କରିକି ଦେଖା ତ। ସ୍ୱାମୀ ବା କହୁଥିଲା ଶିଖିନି ବୋଲି।
କଣ କହିଲ ତମେ?
ଖାଲି ଫେସିଆଲ ଟା ବାକି ଅଛି। ଫେସିଆଲ ବି ଶିଖିଛି, କରିମି ନାହିଁ। ଯାଇ କରିଥାନ୍ତି, ଆଉ କରିମି ନାହିଁ। ଲୋକଙ୍କ ଗାଁରେ ବେଜିତ କରୁଛୁ, ଆଉ କରିବି
ନା ନା।
କଣ ସେ ଫେସିଆଲ ହବ କହନି ମତେ? ସେଇ ରଙ୍ଗ ପୁରା ଦେଖାଯାଉଛି।
ଅନାରେ।
ବି।
ଗୁନୁ, ଦେଖିଆ ଟିକେ।
ଲୁ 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 ଲୁ। ରୋ ରୋ ରୋ, ଏଇଟା ଟିକେ। ଇଏ କେମିତି, ଇଏ କେମିତି କିଏ ହଉଛି?
ଏ କିଏ?
ନିଜେ ନିଜେ ବା କଥା କହୁଥିଲା।
ହଁ।
ହଁ, ଆଉ ଏଟା କାର ରେକର୍ଡିଂ ତାରି ବା।
ଦେଖନ୍ତୁ ଖୁସି ମୋବାଇଲରେ କେମିତି କରୁଛି।
ତା ମାମାର ଯାହା ହେଇଛି, ସିଏ କହୁଛି କରିବି। ଦେଖ, ସିଏ କହୁଛି ମୋର କାଟେ। ଦେଖିପାରୁଛୁ ତୋ ଝିଅକୁ? ଦେଖ, ତୋ ଝିଅ କଣ କହୁଛି, କଣ କରିମି। ହେଇ ଦେଖ, ତାର କାର୍ଟୁନ ଦେଖା। ଏଇ ଅନା ପତେଇଛି, ଅନା ଅନା ବେ। ଦେଖ, ରହ, ଛାଡ। ଏଇ ଅନା ଦେଖା। ଦେଖୁଛୁ? ହଁ, ମାମାର ହେଲା। ଚାଲ ଚାଲ, କ୍ଷୀରି କରିବାକୁ ଆସ। କହୁଥିଲୁ ବା କେମିତି କରୁଛୁ ତୁ ଦେଖିବୁ ଆ।
ନାଇଁ, ଖୁସିମା, ଟିକିଲି କାଇଁ? ଟିକିଲି କାଇଁ?
କାଢିକି।
କାଇଁ ଲୋ, କିଛି ବାହାରୁନି କାଇଁ ଏ?
ଏ ତୁ ତୋ କାନ ଫୁଲ ନେଇ ଆନି କାଢିକି। କାନ ଫୁଲ, କାନ ଫୁଲ।
ଭାରି ଟେନସନ ପଡୁଛି ସେ। ଦେ ଦେ ତାକୁ, ତାକୁ ଦେ।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍। ତ ଫାଇନାଲି ଆମେ ଆଜି ଯାଉଛୁ ସାଙ୍ଗର ମୋବାଇଲ କିଣିବା ପାଇଁ। ବର୍ତ୍ତମାନ ସାଙ୍ଗ ଗାଡ଼ି ନେଇକି ଆସିଛନ୍ତି।
ତ ଆମେ ଚାଲିଲୁ, ମୋବାଇଲ ନେଇକି ଆସିବୁ। ଦେଖିବା କି ମୋବାଇଲ ଆଣୁଛନ୍ତି ସାର୍ ଆମର, ଗଲା ପରେ ସୋରୁମ୍ ଜଣା ପଡ଼ିବ। ତ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ମୋବାଇଲ ଆଣିବା ପାଇଁ। ତ ଦେଖିବା ଯାଇ ପହଞ୍ଚିଲା ପରେ କ'ଣ ଫିଚର୍ସ ଆଉ କି ମୋବାଇଲ ଆଣୁଛନ୍ତି ଫ୍ରେଣ୍ଡସ୍। ତ ଗଲା ପରେ ସେଠିକି ଜଣା ପଡ଼ିବ। ଧନ, ବାଏ ବାଏ।
ୱାଓ, କେତେ ସୁନ୍ଦର ଭ୍ୟୁ! ବଢିଆ ଲାଗୁଛି ନା ଆଜି ସିନେରୀଟା? ଦେଖୁନ, ଏଇ ପଟଟା ଦେଖୁଛୁ ନା, ସୁନ୍ଦର ହେଇଛି ମେଘଟା। ଏଇଟା ବୁଲା ଦିଟା ଟିକେ ସୁନ୍ଦର, ମାନେ ମେଘଟା ମାନେ ଇଏ ହେଇଛି, ଦେଖୁଛୁ ନା, ଆକାଶରେ ଯେମିତି ପୁରା ରହିଛି ଆମ ପାଖ ଲାଗିକି। ହଁ।
ଚକଲ ଚକଲ ହଉଛି ଏଟା। ରାଧେ ରାଧେ।
ୱାଓ, କେତେ ସୁନ୍ଦର ଲାଗୁଛି ଆକାଶ।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ। ଓ ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ। କହିପାରେ ନାହିଁ ସାଥୀ ମନ କଥା ତତେ ଖୋଲି, କହିଦେଲେ କାଳେ ପ୍ରିୟା ମନ ଭାଙ୍ଗି ଯିବୁ ଚାଲି। ରାତି ଦିନ ତୋ ଚେହେରା ନାଚି ବୁଲେ ମୋ ଆଖି ସାରା, ଭାବନାରେ ତୋର ପାହେ ରାତି ତତେ ଖୋଜୁଛି।
ଭୋକ ଲାଗିଲାଣି, ଖାଇଦେବ ନା ଫ୍ରେଣ୍ଡସ୍?
ଆପଣ ଖାଇତେ ଦିଅନ୍ତୁ। ଆପଣ ଏତେ ଦିନ ପରେ ମୋତେ ନେଇକି ଆସିଛନ୍ତି, ଆପଣ ଆଜି ଖାଇ ଦିଅନ୍ତୁ ଦେଖିବା।
ମାନେ କାମରେ ଆସିଥିନି ମୋର, କିନ୍ତୁ କାମ ହେଲା ତୁମର। କୁହନ୍ତି କିଏ ଲାଭବାନ ହେଲା କିଏ?
ଲାଭ ଖାତେ।
ରାତି ଦିନ ତୋ ଚେହେରା ନାଚି ବୁଲେ ମୋ ଆଖି ସାରା, ଭାବନା।
ଆଉ ହଉଛି ତୁ ବର୍ତ୍ତମାନ କଣ କଣ
ଲାଭ କଥା ଛାଡ଼, ଧନୀ ସାଙ୍ଗ କିଏ? ଆପଣ। ପଇସା ବାଲା କିଏ? ଆପଣ।
ପଇସା ବାଲା।
ଏଇଠି ଦେଖନ୍ତୁ, ଏଇ ଆପଣଙ୍କର ଏଇ ଦେଖନ୍ତୁ, ଆଉ ଆମର ଏଇ ଦେଖନ୍ତୁ।
ଏଇଟା ଇମିଟେସନ ଆଉ ଏଇଟା ସୁନା। ଆଉ ପାର୍ଥକ୍ୟଟା ସେଇଟା ଜାଣିପାରୁଥିବେ।
ନା ନା।
କଣ ନା ନା?
ସେ କଥା କିଏ
ଏଇଟା ଗ୍ୟାରେଣ୍ଟି ଦିଆ। ଏଇଟା ମତେ ମାସେ ପାଇଁ ଗ୍ୟାରେଣ୍ଟି ଦେଇଛି। ଏ ମାସ ଭିତରେ କଲର ଛାଡ଼ିନି ଫେରେଇଦେବି। ଆଉ ତୋର
ପାହେ ରାତି ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ।
ଆଜି ଆମେ ଏମିତି ଗୋଟେ ଜାଗା ଯାଇଥିଲୁ, ଆଉ ଫେରିଲା ବେଳକୁ ସବୁଠୁ ମତେ ଆଜି ଗୋଟେ ସୁନ୍ଦର ଲାଗୁଛି, ଆକାଶଟା ଏତେ ସୁନ୍ଦର ଆଜି ଲାଗୁଛି, ମାନେ ବହୁତ ବଢିଆ ଲାଗୁଛି।
ତୁ ବୁଝି ଯା ସାଥୀ, ତତେ ଖୋଜୁ
ମାନେ ମେଘକୁ ଆଜି ଯୋଉ ଖରାଟା କରିଛି, କମ୍ବିନେସନଟା ମାନେ ବହୁତ ବଢିଆ ଲାଗୁଛି।
ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ।
ବର୍ତ୍ତମାନ ଆମେ ଯାଉଛୁ ମାର୍କଣା ବ୍ରିଜ ତଳେ।
ଦେଖନ୍ତୁ, ଗୋଟେ ପିଲା ମତେ କହିଲା ହଉଛି ଯିବା ମୋବାଇଲ କିଣିବା ପାଇଁ, ତ ଡାକି ଆଣି ତାଙ୍କ ଘରକୁ ନେଇକି ଆଇଲାଣି। ବର୍ତ୍ତମାନ ଘରକୁ ଧୋଇ ଆସିକି ବାବୁ ତାଙ୍କର ଗାଡ଼ି ଧୋଇଲେଣି। କଣ କରିବୁ, ମତେ ଗୋଟେ ଦିନ ଆଜି ପୁରା ଲସ୍ କରିଲୁଣି ତୁ।
ନା ନା, ଲସ୍ କାହିଁକି?
ମାନେ ପୂର୍ବରୁ ବି ମତେ ଏରକମ ମିଛରେ କହି ବହୁତ ଜାଗା ତମେ ନେଇଛ।
ହଁ କି? ହଉ, ଠିକ ଅଛି। ହଉ, ଯେତେ ପ୍ରତିଶୋଧ ନଉଛ ନିଅ। ହଉ, ଆଉ ଯିବା କେତେବେଳେ?
ଏଇ ଏବେ ପଳେଇବା।
ହଉ, ଜଲ୍ଦି ଧ।
ରିପେୟାରିଂ କରିକି ପଳେଇବା।
ହଉ, ଗୋଟେ ପିଲା ମୋବାଇଲ କିଣିବା ପାଇଁ ଆସିଥିଲା, ବର୍ତ୍ତମାନ କହୁଛି ରିପେୟାରିଂ କରିଦେଇକି ପଳେଇବା। ତୁ ଗୋଟେ ଛୁଆ ସାମ୍ପୁ ମାରିଦେଇ ମତେ କହୁଛୁ ଗାଡି ଧୋ, ମାନେ ଏଇଆ କରୁଛୁ ମତେ ଆଣିକି ହଇରାଣ କରୁଛୁ।
ସାଙ୍ଗ ଗାଡ଼ିଟା ଧୋଇଦେଲେ କଣ?
ମତେ କହୁଛି, ତୁ ତ ଡେଲି କାର ମାର ଧୋଉଛୁ, ତୋର ଅଭ୍ୟାସ ଅଛି, ଟିକେ ଧୋଇଦେନି ବୋଲଛୁ। ଏକରେ ଆଜି ପ୍ରବଳ ଖାଇବା ପିଇବା ହବ, ମୋ ସାଙ୍ଗ ଆଜି ଦବ ଖାଇଦେବି ଯେ ପ୍ରବଳ।
ନା, ଆପଣ ପ୍ରବଳ ବେଶୀ ଖାଆନ୍ତୁନି, ଡାଏଟିଂ କରନ୍ତୁ।
ଯେହେତୁ ଆପଣଙ୍କର ଆଗକୁ ଗୀତ ଫୀତ ଆସୁଛି।
ହଁ, ଆଉ ଖାଇବା ଉପରେ ଏତେ ଧ୍ୟାନ ଦିଅନ୍ତୁନି।